ବର୍ତ୍ତମାନର ବଡ଼ ଖବର, ନୀରବି ଯାଇଛନ୍ତି ତପୁ ମିଶ୍ର। ଆଉ ଶୁଭିବନି ଚଳଚ୍ଚିତ୍ର ହେଉ କି ଆଲବମରେ ତପୁ ମିଶ୍ରଙ୍କ କଣ୍ଠସ୍ୱର। କରୋନା ସହିତ ଶେଷରେ ଲଢ଼ି ଲଢ଼ି ହାରି ଯାଇଛନ୍ତି ତପୁ। ଅଲିଉଡ଼ର ପ୍ରସିଦ୍ଧ ଗାୟକ ତପୁ ମିଶ୍ର ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶନିବାର ଦିନ କୋଭିଡ-19 କାରଣରୁ ଜଣାଶୁଣା ଅଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ତପୁ ମିଶ୍ରଙ୍କର ମୃତ୍ୟୁ ହୋଇଛି। ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜର କୋଭିଡ ପଜିଟିଭ ପରୀକ୍ଷା କରିବା ପରେ ତପୁ ହୋମ୍ ଆଇସୋଲେସନରେ ରହୁଥିଲେ। ଶେଷରେ ତାଙ୍କ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଡାକ୍ତରଖାନାରେ ତାଙ୍କ ଶରୀରରେ କୌଣସି ଇମ୍ପ୍ରୁଭମେଣ୍ଟ ନ ଦେଖି ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ଧୀରେ ଧୀରେ ତପୁଙ୍କ ଅମ୍ଳଜାନ ସ୍ତର ହ୍ରାସ ପାଇଲା ଏବଂ ପରବର୍ତ୍ତୀ ସମୟରେ ସେ ଆଜି ହୃଦଘାତରେ ଦେହାନ୍ତ କରିଛନ୍ତି। ସୂଚନା ଅଛି ଯେ ମେ 10ରେ ତାଙ୍କ ପିତାଙ୍କର ମଧ୍ୟ କୋଭିଡରେ ମୃତ୍ୟୁ ହୋଇଥିଲା। ଆଉ ଏବେ ଶେଷରେ ନୀରବି ଯାଇଛନ୍ତି ଓଡ଼ିଆର ପ୍ରସିଦ୍ଧ କଣ୍ଠଶିଳ୍ପୀ ତପୁ ମିଶ୍ର। କରୋନା ଭାଇରସ କାରଣରୁ ତପୁଙ୍କ ଅକାଳ ମୃତ୍ୟୁ ପରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ଅବନତି ଘଟିଛି। ଏହି ଗାୟିକାଙ୍କର ମୃତ୍ୟୁ ଯୋଗୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବେ ଶୋକର ଛାୟା ଖେଳିଯାଇଛି। ତପୁ ମିଶ୍ର ଅନେକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଭଜନ ପାଇଁ ସ୍ୱର ଦେଇଛନ୍ତି। ଏହା ବ୍ୟତୀତ ସେ ନିଜର ଆଲବମ୍ ଗୀତ ମଧ୍ୟ ରିଲିଜ୍ କରୁଥିଲେ। ଆମ ଡିପ୍ଟୋଗ୍ରାଫି ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।